ମାଇପ ଆସି କାମ କରୁଛି।
କି ସେ କାହିଁକି ଆସି କାମ କରିବ କି? ତାର କାମ ଧନ୍ଦା ନାହିଁ କି? ପାଉଁରୁଟି ଆପଣ ତ କେବେ ଦେଖିନଥିବେ କି ଖାଇନଥିବେ। ଆପଣ ଦୋକାନରୁ ବି କଳା କଳା ବେସନ ଆଣି ସାରିଲୁଣି। ଆପଣମାନେ ତ କେବେ ପକୁଡ଼ି ଖାଇଥିବେନି। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟିକେ ସନ୍ଧ୍ୟା ସମୟରେ ଆଜି ଟିକେ ବର୍ତ୍ତମାନ ଟିକେ ବ୍ରେକ୍ ବେଡ୍ କ'ଣ ବ୍ରେଡ଼୍ ଚପ୍ କରିବା, ତା ସହିତ ପକୁଡ଼ି ବି ଟିକେ କରିବା। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦେବେ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବ୍ରେଡ଼୍ ଚପ୍ ପାଇଁ ଆଳୁ ଆଉ ତା ସହିତ ମଟର ବି ସବୁ ଦଳା ସରିଲାଣି। ଏଠି ବର୍ତ୍ତମାନ କରେଇରେ କ'ଣ କରିବି ଲଗୁ? କରେଇରେ କ'ଣ ପାଣି ସେଁ ଭର ଭର ହେଉଛି। ବେଟା କେତେ ଜୋର ଜାଳ ପଡ଼ିଗଲା ଭାଇ। ଲଙ୍କାକୁ ସୋରିଷ ତେଲ ପୁରା ସେରେ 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 ହେଉଛି ଆଉ। ଅଦା ପେଷ୍ଟ କଲା ଅଦା ଯୋଉଟା କହିଛି କିନୁ ବେ, ଅଦା ଛେଚା ପଇଲା, ଛେଚା ଅଦା। ଏଇ ଟିକେ ପତ୍ର, ପପିଆ ପତ୍ର ଗୁଣ୍ଡ ପକା ହେଲା, ପପିଆ ପତ୍ର ଗୁଣ୍ଡ। ଆଉ ଇଏ ପଡ଼ିଲା ଇଟା ଗୁଣ୍ଡ। ବର୍ତ୍ତମାନ ଇଟା ଗୁଣ୍ଡ ପଡ଼ିଲା। ଆଉ ଲାଲ ଲାଲ ଦେଖାଯାଉଛି ଇଟା ଗୁଣ୍ଡ। ଆଉ ବର୍ତ୍ତମାନ ଟିକେ ତା ଉପରେ ସେ ଯେଉଁ ଚକଟା ଯାଇଥିବା ଆଳୁ ପକାଗଲା। ଆଳୁ ମଟର ଯେଉଁ ଚକଟା ହେଇଥିଲା। ଏପଟରେ ବି ଆମର ନରମ ନରମ ପାଉଁରୁଟି ଆସିଗଲାଣି। ପାଉଁରୁଟି ଆପଣ ତ କେବେ ଦେଖିନଥିବେ କି ଖାଇନଥିବେ। ଆପଣ ସିନା ବ୍ରେଡ଼୍ ଖାଇଥିବେ, କିନ୍ତୁ ପାଉଁରୁଟି ତ କେବେ ବି ଖାଇନଥିବେ କି ଦେଖିନଥିବେ। ଆଜି ଫାଷ୍ଟ ଟାଇମ୍ ପାଇଁ ଦେଖନ୍ତୁ ଏବଂ ଜାଣନ୍ତୁ। ବ୍ରେଡ଼୍ ଚପ୍ ପାଇଁ ଆଳୁ ବି ପୁରା ଠିକ୍ଠାକ୍ ହେଇଗଲାଣି। ଆଳୁ, ଇଟା ଗୁଣ୍ଡ ଆଉ ପପିଆ ପତ୍ର ଗୁଣ୍ଡ ପକା ହେଇଥିଲା।
Sorry, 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 sorry.
ଦୋକାନରୁ ବି କଳା କଳା ବେସନ ଆଣି ସାରିଲୁଣି। ବର୍ତ୍ତମାନ ଆମର କଳା କଳା ବେସନ ପକାଗଲା। ଏଇବା
ଖୋଲା ନା ଏତିକି।
ଏଟା ବତାଟା ହାଡ଼ୁ ହାଡ଼ୁ ହେଇକି ଜଳୁଛି। ଆଉ ବର୍ତ୍ତମାନ ଆମର ପଡ଼ୁଛି ବେସନ। ଆପଣ ତ କେବେ ଦେଖିନଥିବେ। ବର୍ତ୍ତମାନ ଟିକେ ବେସନର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ କ'ଣ ପଡ଼ିଲା ଭାଇ ମୁଁ ତ ଜାଣିପାରିଲିନି। ପକା ହେଇକି ବର୍ତ୍ତମାନ ଗୋଳା ହେଉଛି ତାକୁ ଭଲସେ। କରେଇରେ ବି ତେଲ ପକା ହେଲାଣି, ଗରମ ହେଉଛି ଧୀରେ ଧୀରେ। ଏଠି ବି ପାଉଁରୁଟି ଖୋଲା ସରିଲାଣି। ଆପଣମାନେ ତ କେବେ ଖାଇନଥିବେ, ଆପଣମାନେ ସବୁ ବ୍ରେଡ଼୍ ଖାଇଥିବେ।
ତମେ ସବୁ ଖାଉଛ।
ଆଉ ଏ ବେସନ ବି ପୁରା ଭଲସେ ମିକ୍ସ ହେଇଗଲାଣି। ଟିବା ଏମିତି କୋଣରୁ ପୁରା ଧୀରେ ସୁସ୍ଥ ଦେଖି କାଟ, ନହେଲେ ଭାଙ୍ଗିଯିବ। ବାସ୍, ପୁରା ଆରାମସେ 2 ପିସ୍ ହେଇଗଲା। ଏଇ ତାକୁ ବର୍ତ୍ତମାନ ଟିକେ ଦବା। ତାକୁ ଗୋଟେ ପ୍ଲାଷ୍ଟର କରିଦେବା, ନକନେ ସେ ଉଠି ପଡ଼ିବ ଆଉ।
ଦୋକାନୀରେ ଆମେ ଏଇନା ଯାଇକି କାମ କରି ମାରିଦିଅନ୍ତା।
ବାସ୍, ଇଏ ପୁରା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ତାକୁ ଖାଲି ବେସନରେ ବୁଡ଼ାଯିବ, ନେଇକି କରେଇରେ ରଖାଯିବ।
କଣ ୟୁଟ୍ୟୁବ କରୁଛି କଣ?
ତାକୁ ଚିପୁଛି କରୁଛି।
ସେଇଆକୁ ୟୁଟ୍ୟୁବ କରିକି ଛାଡୁଛି। ବାପ ଗୋଟେ ଷ୍ଟାଣ୍ଡ ସୁଦ୍ଧା ନେଇ ଆଇଲେନି ନା।
ବାପ।
ଆମର ଜଣେ ବର୍ତ୍ତମାନ ସବସ୍କ୍ରାଇବର ଆସିକି ପହଞ୍ଚିଗଲେ। ଟିକେ ଦେଖେ।
କିଏ ସବସ୍କ୍ରାଇବର?
ମୋ ଉପରେ କାଇଁ ପକଉଥିଲୁ I?
ଦେଢ଼େଇ ମେଢ଼େଇକି ଉଠେଇଦେଲି।
ମୁଁ କହିଲି କ'ଣ ଆଉ ୟୁଟ୍ୟୁବ କରିଛି, ମୁଁ ଟିକେ ଦେଖେ।
ବର୍ତ୍ତମାନ ବ୍ରେଡ଼୍ ପୁରା କଟିଂ ଚାଲିଛି କୁଣେଇକି। ଆପଣମାନେ ତ ଜାଣିଥିବେ ବ୍ରେଡ଼୍ ଚପ୍ରେ କେମିତି ହୁଏ। ଆଉ ମୁଁ ଜାଣିଛି ଆପଣମାନେ କେହି ଜାଣିନଥିବେ, ଏଇଠି ସବୁ ଜାଣନ୍ତୁ।
ଗୋଟେରେ ପକେଇବି ନା?
Sorry, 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 sorry.
ଏ ବର୍ତ୍ତମାନ ଏଠି ତାପରେ ଦିଆ ହେଇକି ଆଉ ଗୋଟେ ତାପରେ ଢାଙ୍କୁଣୀ ଦିଆଗଲା।
ବଢଉଛି।
ବର୍ତ୍ତମାନ ବେସନରେ ଗୋଳା ଯିବ। ଗୋଳା ଯାଇକି ତାପରେ ତାକୁ ତେଲରେ ପୁରା ଛଙ୍କା ଯିବ। ହଁ।
ଖୋଲି ଯାଉଛି କ'ଣ ପାଉରୁଟିଟା?
ଆଉ ଏଇଟା ଅଳ୍ପ ଟିକେ ପକେଇକି ଖୋଲିବ ନା ନାହିଁ ଏଇଟା?
ଦେଖା ନା ତୁ, କାଳେ ଖୋଲିଯିବ ଯଦି ଫେରେ।
ଏଇ ବର୍ତ୍ତମାନ ଗଲା ଆମର କରେଇକୁ। ଏଠି ଆଉ ଗୋଟେ ବି ପ୍ରସ୍ତୁତ ହେଲାଣି। ଏଇରେ ଏଇରେ ଏଇରେ, ଆଉ ଇଏ ଏଠି ବ୍ରେଡ଼ ଚପ୍ ପୁରା ସେଁ ଭର ଭର ସେଁ ଭର ଭର ହେଲାଣି। ତାକୁ କିଭଳି ଭାବରେ ଆଳୁ ମଟର ଯେଉଁ ପେଷ୍ଟ କରାଯାଇଥିଲା ଦିଆହେଉଛି, ଦେଖନ୍ତୁ ଆପଣମାନେ।
Sorry, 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 sorry.
ସେଠି ଲଗାଯିବ ବାଇଗଣ ଗଛ, ଲଙ୍କା ଗଛ।
ବର୍ତ୍ତମାନ ଏଠି ଛଙ୍କା ଚାଲିଛି, ଆପଣମାନେ ଦେଖୁଥାନ୍ତୁ।
ମୁଁ ଭାବୁଛି କିଛି ପଇସା ଆସିଛି ବୋଧେ।
ନା।
କିଛି ଆସିନି ନା?
ବର୍ତ୍ତମାନ ଏଠି ସବୁ ଚାଲିଛି, ପ୍ରସ୍ତୁତି ଆମର ଚାଲିଛି। ତତେ ଖାଲି ଖାଇ ଆସେ, ୟା ଛଡ଼ା ଆଉ କିଛି ନୁହେଁ।
ପାଟି ନେଇଯାଇଛି, ଖାଇବିନି କ'ଣ ମରିବିନି?
ହାତ ନେଇକି କିଛି କାମ କରୁନୁ।
ତାକୁ ଖାଲି ଖାଇ ଆସେ, ଆଉ କିଛି ବି ଆସେନି। ସେରମ ହାତ ନେଇକି ଆସୁଛୁ, କାମ କରୁନୁ? ନା ନା, କାମ କରିବନି। ହେସ୍।
ତା ମାଇ ପଶି କାମ କରୁଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
କି ସେ କାହିଁକି ଆସି କାମ କରିବ କି? ତାର କାମ ଧନ୍ଦା ନାହିଁ କି?
କରିବନି ନା।
ବର୍ତ୍ତମାନ ବ୍ରେଡ଼ ଚପ୍ ପାଇଁ ବି ବ୍ରେଡ଼ ବି ସବୁ ପୁରା ତା କାମ ସରିଯାଇଛି।
ଖାଉନା।
ତାକୁ ବର୍ତ୍ତମାନ ଖାଲି ଟିକେ ଛଙ୍କା ଯିବ। ପକୁଡ଼ି ହେବା ପାଇଁ ଆଳୁ ବି କଟା ଚାଲିଛି।
ହାତ ଉଠୁଛି।
ଆପଣମାନେ ତ କେବେ ପକୁଡ଼ି ଖାଇଥିବେନି।
ଏଥିପାଇଁ ତୋର ହଉନି କିଛି।
ଆଉ ଏମିତି ହବନି କି ସେମିତି ହବନି ଆଜିଲେ। ବର୍ତ୍ତମାନ ଟିକେ ତେଲ ତା ମୁଣ୍ଡନ କଟାଯାଉଛି। ତେଲ ସର୍ଟ ହେଇଗଲା ଯେ ସେଇ ଦିଶୁରୁ। ଏଟା ଗୋଟେ
ଦେଲା ଲୋ ପାଣି ତେଲ ଗୁଡ଼ା ସବୁ ହେଇଗଲା।
ଏଟା କିଛି ଜାଣିନାହିଁ, କରିପାରିବନି।
କଜିଆ କରିପାରିବ।
ଢାଳୁଛି ତ କରିପାରିବିନି।
ଖାଲି ଯାହା କଜିଆ କରିବ। ହାତ ପୁରା ପିଓର ଧଳା, ଏଟା ସବୁ ପାଣିଅଡ଼ା।
ଏଇଟା ଭଲ ହେଲା ନା।
ପୁରା ତେଲ ପୁରା ସବୁଜିଆ ସବୁଜିଆ ଦେଖାହେଉଛି। ଆପଣମାନେ ତ ସବୁଜିଆ ତେଲ କେବେ ଦେଖିନଥିବେ।
ଏଟା ନା କିରୋସିନ ତେଲ।
ଆମର ବର୍ତ୍ତମାନ କିରୋସିନ ତେଲରେ ପକୁଡ଼ି ଛଙ୍କାଯିବ। ଏଇଟା ହେଉଛି ଖାଣ୍ଟି କିରୋସିନ ତେଲ। କାଲି ଯାଇଥିନୁ ଗୟା ସିଂ ପାଖରୁ ଆଣିଛୁ। ବର୍ତ୍ତମାନ ଆମର ପ୍ରସ୍ତୁତି ହେଇସାରିଛି ମୂଳା ପକୁଡ଼ି।
କି ମୂଳାରେ କରୁଛ?
ନା ଆଳୁ ଆଉ ତା ସହିତ ତରକାରୀ, ଏଠି ବ୍ରେଡ଼ ଚପ୍, ତା ସହିତ କଞ୍ଚା ଲଙ୍କା। ଯିଏ ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମଟର ତରକାରୀ ପୁରା ଲାଲ ଲାଲ।
ଡାଲି ଖୋଲ, ମୁଁ କଣ ଡାଲିଟା ଖାଇବିନି?
ତାଟିଆ ରାନୁ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖାବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।